ଚାଲିଛି ଆଇପିଏଲ୍ ମହାକୁମ୍ଭ। ଆଉ କିଛି ଦିନ ପରେ ହେବ ଫାଇନାଲ ଖେଳ। ଖେଳ ଯେତେ ସରି ସରି ଯାଉଛି, ଦର୍ଶକଙ୍କ ଭିତରେ ସେତିକି ଉତ୍ସାହ ଦେଖିବାକୁ ମିଳୁଛି। ଆଇପିଏଲ୍ କାହାକୁ ହିରୋରୁ ଜିରୋ କରୁଛି ତ କାହାକୁ ଜିରୋରୁ ହିରୋ କରିଦେଉଛି। ଦେଖିବାକୁ ମିଳୁଛି ରେକର୍ଡ ପରେ ରେକର୍ଡ। କିଏ ରେକର୍ଡ ଭାଙ୍ଗୁଛି ତ କିଏ ନୂଆ ରେକର୍ଡ କରୁଛି। ତେବେ ମାର୍ଚ୍ଚ ମାସ 2 ତାରିଖ ଶୁକ୍ରବାର ସୁଦ୍ଧା ଆଇପିଏଲ୍ର 51ଟି ମ୍ୟାଚ୍ ଖେଳା ସରିଛି। ପ୍ଲେ ଅଫ୍କୁ ମିଶାଇ ଆହୁରି 32ଟି ମ୍ୟାଚ୍ ବାକି ରହିଛି। କିଏ ଜିତିବ, କିଏ ହାରିବ, ସେ ତ ପଛ କଥା। ଏବେ କିନ୍ତୁ ସମସ୍ତଙ୍କ ନଜର କିଏ ନେବ ଅରେଞ୍ଜ କ୍ୟାପ୍, କିଏ ନେବ ପର୍ପଲ କ୍ୟାପ୍। ତେବେ ଏଠାରେ କହି ରଖୁଛୁ କି ଆଇପିଏଲରେ ଅଷ୍ଟ୍ରେଲିଆର ଡେଭିଡ ୱାର୍ଣ୍ଣର 3 ଥର ଅରେଞ୍ଜ କ୍ୟାପ୍ ହାସଲ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ ଓ ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲି ଦୁଇ ଦୁଇ ଥର ଅରେଞ୍ଜ କ୍ୟାପ୍ ନିଜ ନାଁରେ କରିସାରିଛନ୍ତି। ଚଳିତ ଆଇପିଏଲରେ କିଏ ହାତେଇବ ଅରେଞ୍ଜ କ୍ୟାପ୍, କିଏ ହାତେଇବ ପର୍ପଲ କ୍ୟାପ୍, ତାହା ଉପରେ ସମସ୍ତଙ୍କ ନଜର। ଅରେଞ୍ଜ କ୍ୟାପ୍ ରେସ୍ରେ କେଉଁମାନେ ଅଛନ୍ତି ଯଦି ଦେଖାଯାଏ, ତେବେ ଗୁଜରାଟ ଟାଇଟନ୍ସର ବ୍ୟାଟର ସାଇ ସୁଦର୍ଶନ 504 ରନ୍ କରି ପ୍ରଥମ ସ୍ଥାନରେ ଅଛନ୍ତି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସର ସୂର୍ଯ୍ୟକୁମାର ଯାଦବ 475 ରନ୍ କରି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଗୁଜରାଟ ଟାଇଟନ୍ସର ବ୍ୟାଟର ସାଇ ସୁଦର୍ଶନଙ୍କୁ ଟକ୍କର ଦେବା ପାଇଁ ତାଙ୍କରି ଟିମ୍ର ଜସ୍ ବଟଲର ଓ ଶୁଭମନ ଗିଲ୍ ମଧ୍ୟ ଲାଇନରେ ରହିଛନ୍ତି। ଅନ୍ୟପଟେ ଆରସିବିର ଷ୍ଟାର ବ୍ୟାଟର ବିରାଟ କୋହଲି ବି ବେଶୀ ପଛରେ ନାହାନ୍ତି। ତେବେ ଏ ତ ଥିଲା ଅରେଞ୍ଜ କ୍ୟାପ୍ କଥା। ସେପଟେ ଯଦି ଦେଖିବା, ପର୍ପଲ କ୍ୟାପ୍ ପାଇଁ ମଧ୍ୟ ଖେଳାଳିଙ୍କ ଭିତରେ ସଂଘର୍ଷ ଲାଗି ରହିଛି। ବର୍ତ୍ତମାନ ପର୍ପଲ କ୍ୟାପ୍ଟି ଗୁଜରାଟ ଟାଇଟନ୍ସ ପେସ୍ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କ ପାଖରେ ଅଛି। କ୍ରିଷ୍ଣା 10ଟି ମ୍ୟାଚ୍ ଖେଳି 19ଟି ୱିକେଟ୍ ନେଇଛନ୍ତି। ସେହିପରି ଆରସିବିର ପେସ୍ ବୋଲର ଜସ୍ ହେଜଲଉଡ୍ 18ଟି ୱିକେଟ୍ ନେଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତୃତୀୟରେ ରହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ପେସ୍ ବୋଲର ଟ୍ରେଣ୍ଟ ବୋଲ୍ଟ। ବୋଲ୍ଟ ବର୍ତ୍ତମାନ ସୁଦ୍ଧା 16ଟି ୱିକେଟ୍ ନେଇଛନ୍ତି। ତେବେ ଏଠାରେ କହି ରଖୁ କି ଆଇପିଏଲରେ ଭାରତୀୟ ଖେଳାଳି ସଚିନ ତେନ୍ଦୁଲକର, ରବିନ ଉଥାପା, କେ ଏଲ୍ ରାହୁଲ, ଶୁଭମନ ଗିଲ୍ ଏବଂ ଋତୁରାଜ ଗାଇକୱାଡ ମଧ୍ୟ ଅରେଞ୍ଜ କ୍ୟାପ୍ ଜିତି ସାରିଛନ୍ତି। Bureau report, Dateline Odisha.